Hello friends, welcome to Odia Fitness. ତେବେ କେମିତି ମୋଟାରୁ ପତଳା ହେବେ ଏବଂ ପେଟର ଚର୍ବିକୁ କମ କରିବେ? ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ତିନୋଟି ପ୍ରୋବ୍ଲେମରୁ ଆପଣମାନେ ମୁକ୍ତି ପାଇପାରିବେ। ଗୋଟେ, ଆପଣମାନେ ମୋଟାରୁ ପତଳା ହେବେ। ଦ୍ୱିତୀୟରେ, ଆପଣମାନେ ପେଟର ଚର୍ବି ବା କୋଲେଷ୍ଟ୍ରଲକୁ ଆପଣମାନେ ନିୟନ୍ତ୍ରଣ କରିପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର ଖାଦ୍ୟପେୟ କାରଣରୁ ସମସ୍ତେ ମୋଟା ହେଇଯାଉଛନ୍ତି ଆଉ ବହୁତ ଲୋକଙ୍କର ମୋଟା ନହେଲେ ବି କୋଲେଷ୍ଟ୍ରଲ ବଢିଯାଉଛି, କିଛି ଲୋକଙ୍କର ପେଟ ବଢୁଛି ବା ପେଟର ଚର୍ବି ମାଡ଼ି ଯାଉଛି। ତେବେ ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ ଆଜିର ଏହି ଭିଡ଼ିଓରେ ରହିଛି। ଏଠାରେ ମୁଁ କିଛି ନେଇଛି ଡାଲଚିନି, କିଛି ଲେମ୍ବୁ ଆଉ ମହୁ। ଏହି ତିନୋଟି ଜିନିଷର ରହିଛି ଆମକୁ ଏଠାରେ ଆବଶ୍ୟକତା। ପ୍ରଥମେ ଆପଣମାନେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ତାପରେ ଆପଣମାନେ ଗ୍ୟାସକୁ ଅନ୍ କରନ୍ତୁ। ଏଥିରେ ଆମେ ନବା ଗୋଟେ ଗ୍ଲାସ ପାଣି। ଗୋଟେ ଗ୍ଲାସ ପାଣି ନେଇସାରିବା ପରେ ଆପଣମାନେ ଏଥିରେ କିଛି ଡାଲଚିନିକୁ ଆଡ୍ କରନ୍ତୁ। ତେବେ ଡାଲଚିନି ଦେଖିପାରୁଥିବେ, ମୁଁ 5ରୁ 6 ଖଣ୍ଡ ଏଠାରେ ଡାଲଚିନି ନେଇଛି। ଏହି ଡାଲଚିନିକୁ ମୁଁ ବର୍ତ୍ତମାନ ଏହି ପାଣିରେ ଆଡ୍ କରିବି। ପାଣିରେ ଆଡ୍ କରିସାରିବା ଏବଂ ଏହାକୁ ଆମେ ବର୍ତ୍ତମାନ ଫୁଟିବାକୁ ଦବା କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ। ଏଇଟା ସ୍ଲୋ ଟୁ ମିଡିୟମ ଫ୍ଲେମ୍ରେ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିକୁ ଭଲସେ ଫୁଟାନ୍ତୁ। ଯେପର୍ଯ୍ୟନ୍ତ ଯାଏ ଏହି ପାଣି କମିକି ଅଧା ଅଧାରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଏହି ପାଣିକୁ ଭଲସେ ଫୁଟଉଥାନ୍ତୁ। ତେବେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ହାଇ ନ କରିକି ମିଡିୟମରେ ରଖିନିଅନ୍ତୁ ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି 10 ମିନିଟ୍ରୁ ପାଖାପାଖି 10-11 ମିନିଟ୍ ହେଇଗଲାଣି ଆଉ ଆମର କାଢ଼ା ବା ପାଣିଟି ବର୍ତ୍ତମାନ ରେଡି ହେଇଯାଇଛି। ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ପାଣିର ଲେବୁଲ ମଧ୍ୟ ଟୋଟାଲ କମି ଆସିଛି। ଆପଣମାନେ ଦେଖିପାରୁଥିବେ, ଅଧା ଗ୍ଲାସ ପାଣି ହେଇଯାଇଛି। ମୁଁ ଗୋଟେ ଗ୍ଲାସ ପାଣି ନେଇଥିଲି ଆଉ ଏଇଟା ବର୍ତ୍ତମାନ ଅଧା ଗ୍ଲାସରେ ପରିଣତ ହେଇଯାଇଛି। ଏହାକୁ ଆମେ ବର୍ତ୍ତମାନ ଗୋଟେ ଗ୍ଲାସ ହେଉ କିମ୍ବା ଗୋଟେ କପ୍ ହେଉ, ଆପଣମାନେ ଛାଣି ନିଅନ୍ତୁ। ତ ମୁଁ ଏହିପରି ଭାବରେ ଗୋଟେ ବାଉଲକୁ ଛାଣି ନେଉଛି ଏହି କାଢ଼ାଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଢ଼ାଟି ବର୍ତ୍ତମାନ ରେଡି ଆଉ ଏଥିରେ ଆମେ ଆଡ୍ କରିବା ମହୁ। ତ ମହୁ ଆପଣମାନେ ଟୋଟାଲ ଗରମ ଗରମ ଥିବାବେଳେ ଆପଣ ଆଡ୍ କରିବେନି, ଜଷ୍ଟ ଟିକେ ନଖ ଉଷୁମ ହେବା ପରେ, ମାନେ ଏହାକୁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଟିକେ ଖୋଲା ଛାଡ଼ି ଦିଅନ୍ତୁ। ତାପରେ ଏଇଟା ପାଣି ଟିକେ ଥଣ୍ଡା ହେଇ ଆସିଥିବ ଆଉ ନଖ ଉଷୁମ ପାଣିରେ ଆପଣମାନେ ମହୁକୁ ଆଡ୍ କରିବେ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଜିନିଷଟି ବହୁତ ଇଫେକ୍ଟିଭ, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ନେଇଛି ମହୁ, ହାଫ୍ ସ୍ପୁନ୍ଠୁ ବା ଅଧା ଚାମଚ ଟିକେ ଅଧିକ ନେଇଛି ମହୁ। ଆଉ ଏହାକୁ ଆମେ ବର୍ତ୍ତମାନ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଲେମ୍ବୁ ରସ। ଫ୍ରେଣ୍ଡସ୍, ଲେମ୍ବୁ ରସ ଆପଣଙ୍କ ପେଟର ଚର୍ବିକୁ କମ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ଲେମ୍ବୁ ରସ ଆପଣଙ୍କର ବହୁତ ହି ହେଲ୍ପ କରିଥାଏ। ତ ମୁଁ ବର୍ତ୍ତମାନ ଆଡ଼୍ କରୁଛି ଲେମ୍ବୁ ରସ। ତିନୋଟି ଜିନିଷର ଆପଣମାନେ ଭଲସେ ମିକ୍ସ କରିନିଅନ୍ତୁ ଆଉ ଏହାକୁ ଆପଣମାନେ ଉଷୁମ ଉଷୁମ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କର ପେଟରେ ଥିବା ଚର୍ବି ବା ପେଟରେ ଯେଉଁ ଆମର ପେଟ ବଢ଼ି ଯାଇଥାଏ, ପେଟରେ ଚର୍ବି ମାଡ଼ି ଯାଇଥାଏ, ତାହା ଦୂର ହେବ, ଆପଣଙ୍କ କୋଲେଷ୍ଟ୍ରଲ କମ୍ ହେବ, ଏହା ସହିତ ଆପଣ ମୋଟାରୁ ପତଳା ମଧ୍ୟ ହେଇପାରିବେ। ତିନୋଟି ପ୍ରୋବ୍ଲେମରୁ ଆପଣମାନଙ୍କୁ ମୁକ୍ତି ମିଳିବ। ନିହାତି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କେତେ ଆପଣଙ୍କୁ ଲାଭ ଦେଇଛି ବା ଏଇଟା କେତେ ଇଫେକ୍ଟିଭ, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆମେ କହି ରଖୁଛୁ, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରିକି ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। କିନ୍ତୁ ଆପଣମାନେ ଏହାକୁ ୟୁଜ୍ କରିବା ପୂର୍ବରୁ ଥରଟିଏ ଆପଣଙ୍କ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ବା ଡକ୍ଟରଙ୍କ ପରାମର୍ଶ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.